ନୂତନ ଭାବେ ପ୍ରକାଶ ପାଇଥିବା ଫୋର୍ବସ୍ ଇଣ୍ଡିଆର ଶକ୍ତିଶାଳୀ ମହିଳାଙ୍କ ଲିଷ୍ଟରେ ସ୍ଥାନ ପାଇଲେ ସୁନ୍ଦରଗଡ଼ ଜିଲ୍ଲାର ଆଶାକର୍ମୀ ମାଟିଲ୍ଡା କୁଲ୍ଲୁ। ତେବେ ଆସନ୍ତୁ ଜାଣିବା ଫୋର୍ବସ୍ ଇଣ୍ଡିଆ କ'ଣ। ଏହା ହେଉଛି ଭାରତର ଏକ ପ୍ରମୁଖ ବିଜନେସ୍ ମ୍ୟାଗାଜିନ୍, ଯାହା ନ୍ୟୁଜ୍ ନେଟୱାର୍କ 18 ଦ୍ୱାରା ପରିଚାଳିତ ହୋଇଥାଏ, ଯାହାର ମୁଖ୍ୟାଳୟ ବମ୍ବେ ଏବଂ ଅଫିସ୍ ଦିଲ୍ଲୀରେ ମଧ୍ୟ ଅଛି। ପ୍ରକାଶଯୋଗ୍ୟ ଯେ ଏହି ମ୍ୟାଗାଜିନ୍ ଜାତୀୟ ସ୍ତରରେ ବିଭିନ୍ନ କ୍ଷେତ୍ରରେ ସଫଳ ବ୍ୟକ୍ତିଙ୍କ ବିଶେଷରେ ସର୍ବେକ୍ଷଣ କରି ତାଲିକା ପ୍ରସ୍ତୁତ ହୋଇଥାଏ। ଏହି ମ୍ୟାଗାଜିନ୍ରେ 2021ରେ ମହିଳା ସଶକ୍ତିକରଣ ତାଲିକାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର ଏହି ମହିୟସୀ ମହିଳା, ଯାହାଙ୍କ ନାମ ହେଉଛି ମାଟିଲ୍ଡା କୁଲ୍ଲୁ। ଦେଖିପାରୁଛନ୍ତି ଆପଣ ଫଟୋଚିତ୍ରଟି, କେତେ ସାଧା ସିଧା ଏବଂ ନିରୀହ ମହିଳା, କିନ୍ତୁ କାର୍ଯ୍ୟ ତାଙ୍କର ଅତି ମହତ ଓ ପ୍ରଶଂସନୀୟ। ବଡ଼ଙ୍ଗା ବ୍ଲକ ଅନ୍ତର୍ଗତ ଦାଣ୍ଡଜମିରା ଗ୍ରାମ ପଞ୍ଚାୟତରେ ଗରଡ଼ଡୋହଠାରେ ଗ୍ରାମରେ ଆଶାକର୍ମୀ ଭାବେ କାର୍ଯ୍ୟରତ ସେ ହେଉଛନ୍ତି କେହି ନୁହନ୍ତି, ଏ ଦେଖୁଛନ୍ତି ଆପଣ ଫଟୋ, ମାଟିଲ୍ଡା କୁଲ୍ଲୁ। ବୟସ ତାଙ୍କର 45। ତାଙ୍କର କାର୍ଯ୍ୟଧାରା ଓ କୋଭିଡ଼ ମୁକାବିଲା ଓ ମହିଳା ସଶକ୍ତିକରଣରେ ତାଙ୍କର ଅବଦାନ ଅତି ପ୍ରଶଂସନୀୟ। ଆସନ୍ତୁ ଜାଣିବା ତାଙ୍କ ବିଷୟରେ। ଗତ 15 ବର୍ଷ ଧରି ସୁନ୍ଦରଗଡ଼ରେ ଗରଗଦବହଲ ଗ୍ରାମରେ ସେ କାର୍ଯ୍ୟ କରୁଛନ୍ତି। କୁଲୁ ଦିନର ପ୍ରଥମ ଭାଗ ଅର୍ଥାତ୍ ସକାଳୁ ମଧ୍ୟାହ୍ନ ଭୋଜନ ସମୟ ନିଜ ପରିବାରକୁ ମଧ୍ୟ ନିଜେ ସେ ଦେଇଥାନ୍ତି। ଏହି ସମୟରେ ସମସ୍ତଙ୍କ ପାଇଁ ଖାଇବା ପ୍ରସ୍ତୁତ କରିବା ସହିତ ଗୃହପାଳିତ ପଶୁମାନଙ୍କର ଯତ୍ନ ସେ ମଧ୍ୟ ନେଇଥାନ୍ତି। ଏହାପରେ ସେ ନିଜର ବାହନ ସାଇକେଲକୁ ନେଇ ଗାଁର ଘର ଘର ବୁଲି ମହିଳା ଶିଶୁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିଥାନ୍ତି। କୁଲୁ ତାଙ୍କ ଗ୍ରାମର 964 ଲୋକଙ୍କର ଧ୍ୟାନ ରଖିଥାନ୍ତି ବୋଲି ଆମକୁ ଖବର ମିଳିଛି। ତେବେ ଏହି ଲୋକମାନଙ୍କ ମଧ୍ୟରୁ ପ୍ରାୟତଃ ଆଦିବାସୀ ଶ୍ରେଣୀୟ ଲୋକ ଅଟନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆଦି ବିଷୟରେ କୁଲୁ ବେଶ ପରିଚିତ। 2005 ମସିହାରେ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଗ୍ରାମ୍ୟ ସ୍ୱାସ୍ଥ୍ୟ ମିଶନ ଯୋଜନା ଅଧୀନରେ ଗ୍ରାମାଞ୍ଚଳମାନଙ୍କରେ ଗରିବ ଏବଂ ପଛୁଆ ବର୍ଗର ଲୋକମାନଙ୍କର ସ୍ୱାସ୍ଥ୍ୟ ସମସ୍ୟାର ଧ୍ୟାନ ରଖିବା ପାଇଁ ଆଶାକର୍ମୀମାନଙ୍କୁ ସରକାର ନିଯୁକ୍ତି କରିଥିଲେ। ବର୍ତ୍ତମାନ ସମୟରେ ସମଗ୍ର ଭାରତରେ ଏହିପରି ଲକ୍ଷାଧିକ ମହିଳା କାର୍ଯ୍ୟ କରୁଛନ୍ତି। ସେଥିରୁ ଏହାର ପ୍ରତିବଦଳରେ ତାଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଲା, କାରଣ ସେ ଏକ ଅନୁସୂଚିତ ଜାତିରୁ ଆସିଛନ୍ତି। ତେଣୁ ତାଙ୍କୁ ଜାତିଭେଦ, ଅସ୍ପୃଶ୍ୟତା ଭଳି ଜିନିଷର ବହୁତ ସାମ୍ନା କରିବାକୁ ପଡ଼ୁଥିଲା। ତେବେ ତାଙ୍କର ନିରନ୍ତର ଉଦ୍ୟମ ହେତୁ କୁଲୁ ନିଜେ ଲୋକଙ୍କ ଘରକୁ ଯାଇ ଯାଞ୍ଚ କରିବାକୁ ଯାଆନ୍ତି ଏବଂ ଗର୍ଭବତୀ ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ପ୍ରାୟତଃ ମଧ୍ୟରାତ୍ରିରେ ମଧ୍ୟ ଯାଆନ୍ତି। କୋଭିଡ଼-19ରେ ତାଙ୍କର ଡ୍ୟୁଟି ପାଇଁ ଏବଂ ତାଙ୍କର କୋଭିଡ଼ର ମୁକାବିଲାର କାର୍ଯ୍ୟଶୈଳୀ ପାଇଁ ସେ ହେଉଛନ୍ତି ଅନେକ ପ୍ରଶଂସା ଆଉ ଅନେକ ପ୍ରଶଂସାର ପାତ୍ର ହୋଇଥିଲେ। ମହିଳା ସ୍ୱାସ୍ଥ୍ୟ ସେବାକୁ, ମହିଳା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସେ ଲୋକମାନଙ୍କ ପାଖରେ ପହଞ୍ଚାଇବାର ଉଦ୍ୟମ ଆଜି ବି ଜାରି ରଖିଛନ୍ତି। ଆମେ ତାଙ୍କୁ ଏହି କାର୍ଯ୍ୟ ପାଇଁ ବ୍ୟାଘ୍ର ବଚନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ, ଯେହେତୁ ସେ ଏବେ ପାଲଟିଛନ୍ତି ସମସ୍ତଙ୍କ ମହିଳା ପାଇଁ ଗୋଟିଏ ଉଦାହରଣ। ଏଇଭଳି ଅପଡ଼େଟ୍ ପାଇବା ପାଇଁ ଓଡ଼ିଶାର ବରପୁତ୍ର ବ୍ୟକ୍ତି, ବ୍ୟକ୍ତିତ୍ୱ ଓ ତାଙ୍କର ଚଳଣିକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ବାରମ୍ବାର ଚେଷ୍ଟା କରୁଛୁ। ବ୍ୟାଘ୍ର ବଚନର ଇଏ ହେଉଛି ଅନନ୍ୟ ପ୍ରୟାସ। ଯୋଡ଼ି ହୁଅନ୍ତୁ ଆମ ସହିତ। ଆମେ କହିବା, ଆମେ ଓଡ଼ିଆ, ଆମେ କଥା ବଢ଼ିଆ, ଆମେ ପ୍ରଥା ବଢ଼ିଆ। ଜୟ ଓଡ଼ିଆ, ଜୟ ଓଡ଼ିଶା।